ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋତେ ଭଲ ପାଉଥିବା ମୋ ଗର୍ଲଫ୍ରେଣ୍ଡସ୍ ମାନେ। ମୂଳରୁ ତ ତୋର ଗୋଟେ ବି ଗର୍ଲଫ୍ରେଣ୍ଡ ନାହିଁ, ତୁ ଏମିତି କ'ଣ ହଉଛୁ? ଚୁପ୍, ସେମାନେ କେଉଁ ଜାଣିଛନ୍ତି ତୋ ବାପା ଗୋଟେ ବଡ଼। ମୁଁ ଆପଣମାନଙ୍କୁ ଆଗରୁ କହି ରଖିବାକୁ ଚାହେଁ, ମୋତେ ମଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡ଼ର ଅଛି, ଯେଉଁଥିରେ କି ମାନେ ଗୋଟେ ମଣିଷ ଦେହରେ ଦୁଇ ତିନି ଜଣ ମଣିଷ ଥାନ୍ତି। ଆପଣମାନେ ତ ଅପରିଚିତ ଦେଖିଥିବେ, "मैं तुझे मार दूंगा, मुझे माफ कर दो, मुझे माफ कर दो।" ଆରେ, ତାକୁ ଆକ୍ଟିଂ କିଏ ଶିଖେଇଥିଲା? ମୁଁ ରେ। ମୋତେ ରୋଗ ଅଛି ନା, ମୁଁ ତାକୁ ଶିଖେଇଥିଲି, ହେଲା।
वाह, क्या एक्टिंग कर रहा है, वाह!
ସେଥିପାଇଁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆପଣ ଏମିତି ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଦେଖିବାକୁ ପାଇବେ। ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ଏମିତି ଏକ ଜ୍ୱଳନ୍ତ ଟପିକ୍, ମାନେ ହଟ୍ ଟପିକ୍, ଯେଉଁଟା ପୁରା ଇଣ୍ଡିଆ ସାରା ଖେଳେଇ ଯାଇଛି। ବଲିଉଡ଼ର ସୁପରଷ୍ଟାର କିଙ୍ଗ ଖାନଙ୍କ ପୁଅ ଆର୍ୟନ କୁଆଡ଼େ ଡଙ୍ଗାରେ ବସି ଡ୍ରଗ୍ସ ନେଉଥିଲେ। ସେଟା ଡଙ୍ଗା ନୁହଁ ବେ, ସେଇଟା କ୍ରୁଜ୍, ବଡ଼ ଲୋକିଆ ମାନେ ବସନ୍ତି। ଓହୋ, ବଡ଼ ଲୋକିଆ ମାନେ ବସନ୍ତି। ଆମେ ଗରିବ ଲୋକ ନା, ଆମେ ସେଇ କ୍ରୁଜ୍ ବିଷୟରେ ଜାଣିନୁ।
मैं गरीब हूँ, मैं गरीब हूँ।
ତ ଡଙ୍ଗାରେ ବି ବସିନି। ଆରେ ପୁଅ, ଏବେ ମୁହଁ ଲୁଚେଇକି ଦୌଡ଼ିଲେ କ'ଣ ହବ? ଆଜି ତ ତୋ ବାପାଙ୍କ ସ୍ୱପ୍ନ ପୂରଣ ହେଇଛି।
I'm sure you're going to spoil your son.
No, not at all. I've just told him that he can, when he's 3 or 4 years old, he can run after girls and he can smoke as much as he wants. He can do drugs, he can have sex, he can womanize, he can.
When he's 3?
When he's 2, I think 2 months.
Yeah, because it's nicer to start early and he should enjoy everything.
Not
He should have fun. He should do everything.
ଏଇଟା ତ ଇଂଲିଶରେ ଅଛି। ଆବେ, ତତେ ଆସିବ ଇଂଲିଶ? ଇଂଲିଶ କାହିଁ ଲଗେଇଲୁ? ଇଂଲିଶରେ ହେଲେ କ'ଣ ହେଲା, ମୁଁ କ'ଣ ଗୁଗଲରୁ ଟ୍ରାନ୍ସଲେସନ୍ କରିପାରିବିନି? ଶୁଣ, ମାନେ ତାଙ୍କୁ ଆଙ୍କର ପଚାରିଲେ, ତମେ ତମ ଛୁଆକୁ ତ ନଷ୍ଟ କରିବନି? ସେ କ'ଣ କହିଲେ ଜାଣିଛନ୍ତି? ଆରେ, ମୋ ପୁଅ 3 ବର୍ଷରୁ ଝିଅମାନଙ୍କ ପଛରେ ଗୋଡ଼ାଏ। ତା ମା କହିଲେ, ନାଇଁ, 2 ବର୍ଷରୁ। ସେ କହିଲେ, ନାଇଁ, ସେମିତି କିଛି ନାହିଁ, ମୋ ପୁଅ ସେକ୍ସ କରିପାରିବ। ମାନେ ଆପଣ ବୁଝିପାରୁଥିବେ, ଗପା ଗପ ଗପା ଗପ। ସଞ୍ଜୁ ଫିଲ୍ମରୁ ଭାଇରାଲ ହେଇଥିଲା, ମୋତେ ଭାରି ଭଲ ଲାଗେ ମାନେ ସେଇ ୱାର୍ଡ଼ଟା। ମାନେ ସେମିତି କିଛି ନାହିଁ, ୱାର୍ଡ଼ଟା ଭଲ। ଆଉ ସେ ପୁଣି କହିଲେ ସେ ସେକ୍ସ କରିପାରିବ, ଡ୍ରଗ୍ସ ନେଇପାରିବ, ଆଉ ଡ୍ରଗ୍ସ ନେଲା ପୁଅ, ଆଉ ଏଥିରେ ଅସୁବିଧା କ'ଣ ଅଛି? ଆଉ ଏବେ ଖାଲି ହାତ ଯୋଡ଼ି ପକଉଛି ବାପା, କ'ଣ ପାଇଁ? ଏଠି କାହାକୁ କ'ଣ କହିବ? ବାପା କହିବ ନା ପୁଅ କହିବ? ବାପା ଏଇଠି ଖୋଲମ ଖୋଲା ବିମଲର ଆଡ଼ଭର୍ଟାଇଜ କରୁଛି, ପୁଅ ଲୁଚି ଲୁଚିକି ଡ୍ରଗ୍ସ ନେଉଛି, ନାଇଁ? ଯୁବା କେସରିଆ।
दूर कितना भी जा, इस जुबान से दूर ना जा पाओगे। विमल, बोलो जुबां केसरी।
ଆପଣମାନେ ଭାବୁଥିବେ ମୁଁ କାହିଁ ଏମିତି ହେଲି। ଆମ ଓଡ଼ିଶା ଲୋକମାନଙ୍କୁ ଟିକେ ଡେମୋ ଯଦି ନ ଦେଖେଇବ, ସିଏ ବିଷୟର ଗମ୍ଭୀରତାକୁ ଜମା ବି ବୁଝିପାରିବେନି। ସେଇଥିପାଇଁ ସବୁବେଳେ ମୁଁ ଡେମୋଟା ଦେଖେଇଦିଏ।
सारे मिलके हमको पागल बना रहे हैं, मादर चोत के बच्चे।
ହଁ ମ, ଛାଡ଼। ଆର୍ୟନ ଡ୍ରଗ୍ସ ନେଲେ ଆର୍ୟନର ବୋପା ଶାହରୁଖ ଖାନର ତ କିଛି ଫରକ ପଡ଼ୁନି, ଆମର କ'ଣ ଗଲା? ଆମର ତ ମନ୍ତ୍ର ତମେ ଜାଣିଛ, ଯିଏ ଯାହା
ମୋ ବୋପାର ଟିଣି ନାନା ଟିଣି, ବୋପାର କଣ ଗଲା?
ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ମୋ ସବସ୍କ୍ରାଇବର୍ସ, କେବଳ ମୋ ସବସ୍କ୍ରାଇବର୍ସ ନୁହଁ, ମୋ ଫ୍ୟାମିଲି ହେଲା, ଆମ ଫ୍ୟାମିଲିର ବି ମନ୍ତ୍ର ଏଇଆ ରହିବ, ଯିଏ ଯାହା କଲା, ଆମ ବୋପାର କ'ଣ ଗଲା? ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ଶାହରୁଖ ଖାନକୁ ଭଲ ପାଉଥିବା ମୋର ଭାଇ ଭଉଣୀ ଆଉ ଯିଏ ବି ମୋ ଗର୍ଲଫ୍ରେଣ୍ଡ, ସିଏ ବି ଶାହରୁଖ ଖାନକୁ କାଳେ ଭଲ ପାଉଥିବ। ଯଦି ଶାହରୁଖ ଖାନକୁ କହିବାରୁ ଆପଣମାନେ କେହି ନିଜ ଦେହକୁ ନେବେନି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଏଇଟା କେବଳ just chill, chill, just chill, enjoy କରିବା କଥା।
गजब टोपीबाज आदमी।
ଆଜିର ସେକେଣ୍ଡ ଟପିକ୍ ଉପରେ ଆମେ କଥା ହେବା। ବିଶ୍ୱାସ କର, ସେଇ ବିଷୟରେ କହିହେବନି, ତମେ ଟିକେ ଶୁଣିଦିଅ।
ମୋର +3 honours, +3 political honours। ଆମ ଅନର୍ସ HOD Niranjan Panda, ତାଙ୍କ ନାଁ ମୁଁ ଅଭିଯୋଗ ଦେଇଛି। ଅଭିଯୋଗ, ସିଏ ମ୍ୟାସେଜ୍ କରନ୍ତି, ଖରାପ ମ୍ୟାସେଜ୍ କରନ୍ତି, କଲ୍ କରି ତାଙ୍କ ରୁମ୍କୁ ଡାକନ୍ତି, ଯାଜପୁର ରୋଡ଼ ଡାକନ୍ତି, ଲଜ୍କୁ ଡାକନ୍ତି, ମୋତେ ଡାକନ୍ତି, ଆସିବୁ, ମୋତେ ରହିବୁ, ମୋତେ ଗେଲ କରିବୁ।
କ'ଣ କ'ଣ ସାର୍ କହୁଛନ୍ତି? ଗେଲ କରିବେ?
मुझे अपने घर जाना है, मुझे घर जाना है।
ମାନେ ତମେ ଥରେ ଭାବିଲ, ଯଦି ଏଇ ସିନ୍ଟା ଯାତ୍ରାରେ ହେବ, ସେ କହିବ, ସାର୍, ଏ ସାର୍, ଆପଣ କହିଲେ ମୋତେ ଗେଲ କରିବେ? ଆପଣମାନେ ଏଠି ସ୍ପଷ୍ଟ ଦେଖିପାରୁଥିବେ କେମିତି ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ ନିମ୍ନଗାମୀ ହେଇ ହେଇଯାଉଛି। କେମିତି ଜଣେ ଅଣ୍ଡିରା ଶିକ୍ଷକ ଅଣ୍ଡିରା ଶିଷ୍ୟଙ୍କୁ ଗେଲ କରିବାକୁ ଡାକୁଛନ୍ତି।
ମୋତେ ସେ କଲ୍ କରି ଡାକନ୍ତି ତାଙ୍କ ରୁମ୍କୁ, କହିଲେ କେହି ନଥିଲା ଏକୁଟିଆ ଆସିବୁ, କେହି ଜାଣିବେନି, ମୋତେ ରହିବୁ, ମୋତେ ଗେଲ କରିବୁ, ମୋତେ କେମିତି ଶାନ୍ତି କରିବୁ।
ଶିକ୍ଷକ ଜଣକ ଖାଲି ହେଲେ ଗେଲ କରିବା କଥା କହିଥାନ୍ତେ, ତା ସାଙ୍ଗରେ ସେ କହିଛନ୍ତି ଏକେଲା ଆସିବୁ, କାହାକୁ କହିବୁନୁ, ମୋତେ ଗେଲ କରିବୁ, ମୋତେ ଶାନ୍ତି କରିବୁ। ସାର୍, ଆପଣଙ୍କୁ କେମିତିଆ ପ୍ରକାର ଶାନ୍ତି ଦରକାର? ଏଭଳି ସାର୍ ପଢ଼େଇଲେ
ଶିଖିବୁ କ'ଣ? ଆମ ଭବିଷ୍ୟତ ବେକାର।
ତ ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଦରକାର ପଡ଼ିଲେ ବିମଳ ପାନ ମସଲା ଛେପ ପକାଇ ଦିଅନ୍ତୁ କି ନିଜ କହୁଣୀରେ ସବସ୍କ୍ରାଇବ୍ ବଟନକୁ ରଗଡ଼ିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा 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 करे जामे समाजा, उठाला तनी कोरा भेटाई खूबे मजा। ए राजा।